ବର୍ତ୍ତମାନର ବଡ଼ ଖବର, ନବୀନ ନିବାସରେ ବଡ ବୈଠକ। ନୂଆପଡ଼ା ଉପନିର୍ବାଚନ ପାଇଁ ବଡ ବୈଠକ ଡାକିଲେ ବିଜେଡି ସୁପ୍ରିମୋ। ସକାଳୁ ସକାଳୁ ବରିଷ୍ଠ ନେତାଙ୍କୁ ଆସିଲା ଡକରା। ନୂଆପଡ଼ା ଆସନ ପାଇଁ ତିନି ଆଶାୟୀ ପ୍ରାର୍ଥୀଙ୍କୁ ବି ବୈଠକରେ ସାମିଲ ହେବା ନେଇ ସୂଚନା। ବୈଠକ ପରେ ନୂଆପଡ଼ା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ହେବା ନେଇ ଆକଳନ ହୋଇଛି। ତେବେ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ବିଜେପିର ପ୍ରାର୍ଥୀ କିଏ ତାହା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆଉ ଏବେ ବିଜେଡିର ନୂଆପଡ଼ା ଚେହେରାଙ୍କୁ ନେଇ ସସ୍ପେନ୍ସ ଲାଗିଛି। ତେବେ ବୈଠକ ପରେ ଏହା ସୁନିଶ୍ଚିତ ହେବା ନେଇ ସମ୍ଭାବନା ବଢ଼ିଛି। ବର୍ତ୍ତମାନର ବଡ଼ ଖବର, ନବୀନ ନିବାସରେ ବଡ ବୈଠକ। ନୂଆପଡ଼ା ଉପନିର୍ବାଚନ ପାଇଁ ବଡ ବୈଠକ ଡାକିଲେ ବିଜେଡି ସୁପ୍ରିମୋ। ସକାଳୁ ସକାଳୁ ବରିଷ୍ଠ ନେତାଙ୍କୁ ଆସିଲା ଡକରା। ନୂଆପଡ଼ା ଆସନ ପାଇଁ ତିନି ଆଶାୟୀ ପ୍ରାର୍ଥୀଙ୍କୁ ବି ବୈଠକରେ ସାମିଲ ହେବା ନେଇ ସୂଚନା। ବୈଠକ ପରେ ନୂଆପଡ଼ା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ହେବା ନେଇ ଆକଳନ ହୋଇଛି। ତେବେ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ବିଜେପିର ପ୍ରାର୍ଥୀ କିଏ ତାହା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆଉ ଏବେ ବିଜେଡିର ନୂଆପଡ଼ା ଚେହେରାଙ୍କୁ ନେଇ ସସ୍ପେନ୍ସ ଲାଗିଛି। ତେବେ ବୈଠକ ପରେ ଏହା ସୁନିଶ୍ଚିତ ହେବା ନେଇ ସମ୍ଭାବନା ବଢ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।